ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାରିପଦା ରୁ ଧରାପଡିଲେ ବ୍ରାଉନସୁଗାର ବେପାରୀ। ବାରିପଦା ଏକ ଭାଇଚାରାର ଶାନ୍ତ ପରିବେଶର ସହର ହୋଇଥିବା ବେଳେ ଏହି ସହର ଉପରେ ପଡ଼ିଛି ବ୍ରାଉନସୁଗାର ବେପାରୀଙ୍କ ନଜର। ଜିଲ୍ଲାର ଯୁବପିଢ଼ିଙ୍କୁ ନଷ୍ଟ କରୁଛି ବ୍ରାଉନସୁଗାର ବେପାରୀ। ଅଟୋ ରିକ୍ସାରେ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ମାଡ଼ି ବସିଲା ବାରିପଦା ଅବକାରୀ ବିଭାଗ। ଆଜି ବାରିପଦାର ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଦେବେନ୍ଦ୍ରପୁର ସୁଇମିଂ ପୁଲ ଛକରୁ ଜଣେ ବ୍ରାଉନସୁଗାର ବେପାରୀ ଏବଂ ତାର ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଦୁଇ ଜଣ ହେଲେ ଶମ୍ଭୁ ମୁଖୀ ଏବଂ ମନୋଜ କୁମାର ଦାସ। ଦୁହିଁଙ୍କ ଘର ବାରିପଦାର ସୁନାଗଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତି ଦୁହେଁ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି ବାରିପଦାରେ ବିକ୍ରି କରୁଥିଲେ। ଦୀର୍ଘ ଦିନରୁ ଅବକାରୀ ବିଭାଗର ସ୍କାନର ଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ତାକୁ ମାଡ଼ି ବସିଥିଲା। ସେମାନଙ୍କଠାରୁ 170 ଗ୍ରାମର ବ୍ରାଉନସୁଗାର ଏବଂ ବ୍ୟବହାର କରୁଥିବା ଦୁଇଟି ଅଟୋ ଗାଡ଼ିକୁ ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ କହିଛି। ବ୍ରାଉନସୁଗାର ବ୍ୟବସାୟ ପଛରେ କେଉଁ ରାକେଟ କାର୍ଯ୍ୟ କରୁଛି ତାହା ଜାରି ରହିଥିବା ବେଳେ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଶ୍ରୀମତୀ ସ୍ୱପ୍ନାରାଣୀ ସାହୁ, ଅବକାରୀ ନିରୀକ୍ଷକ, ବାରିପଦା ସଦର ରେଞ୍ଜ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଏକ୍ସାଇଜ୍ କମିଶନର ଶ୍ରୀ ନରସିଂହ ଭୋଳ ସାର୍ଙ୍କ ମହୋଦୟଙ୍କର ଆଦେଶ ତଥା ଆମର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଜି ସଦଳବଳେ ଭଞ୍ଜପୁର ଥାନା ଅନ୍ତର୍ଗତ ଦେବେନ୍ଦ୍ରପୁର ଏରିଆରେ ଅବକାରୀ ପେଟ୍ରୋଲିଂ କାର୍ଯ୍ୟ କରୁଥିବା ସମୟରେ ସନ୍ଦେହ ମୁତାବକ ଗୋଟିଏ ନାଲି ରଙ୍ଗର ଅଟୋକୁ ଅଟକ ରଖିଥିଲୁ ଏବଂ ଯେଉଁଥିରୁ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକାଇ ପଚରାଉଚରା କରିବାରେ ସେମାନଙ୍କର ଅଧିକାରରୁ 107 ଗ୍ରାମ, ସରି, 170.06 ଗ୍ରାମର ହେରୋଇନ୍, ଡାଇଏସିଟାଇଲ୍ ମର୍ଫିନ୍ ତାଙ୍କର ଅଧିକାରରୁ ବରାମଦ କରାଯାଇ ଜବତ କରାଯାଇଥିଲା। ପ୍ରାଥମିକ ଇନଭେଷ୍ଟିଗେସନରୁ ବର୍ତ୍ତମାନ ତାଙ୍କର ସୂଚନା ମୁତାବକ ସେମାନେ ପ୍ରାୟ ଏଗୁଡ଼ିକ ନିକଟସ୍ଥ ଜିଲ୍ଲାରୁ ଆଣୁଛନ୍ତି ଏବଂ ସଠିକ୍ ଜିଲ୍ଲାର ନାମ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡିସକ୍ଲୋଜ୍ କରିନାହାନ୍ତି। ପରବର୍ତ୍ତୀ ଅନୁସନ୍ଧାନରୁ ଆମେ ଏଗୁଡ଼ିକ ଅନୁସନ୍ଧାନରେ ରଖିଛୁ, ଇନକ୍ୱାରିରେ ରଖିଛୁ। ପରବର୍ତ୍ତୀ ଅନୁସନ୍ଧାନ ଯାହା ଜଣାପଡ଼ିବ ଆପଣମାନଙ୍କୁ ସୂଚାଇ ଦିଆଯିବ। ଅନୁମାନ ବି କରାଯାଉଛି, ପ୍ରାଥମିକ ଇନଭେଷ୍ଟିଗେସନ ଯାହା ଜଣାପଡ଼ିଲା ତାଙ୍କର ପଛରେ କେହି ବଡ଼ ରାକେଟ୍ ରହିଛନ୍ତି, ଯାହାକି ଆମର ପରବର୍ତ୍ତୀ ଇନଭେଷ୍ଟିଗେସନ ଜଣାପଡ଼ିବ।
କୋଉଠି ଦେବା ପାଇଁ କୋଉଠି ଯାଉଥିଲେ?
ସେମାନେ ପ୍ରାୟତଃ ଏଇ ଭଞ୍ଜପୁର ଥାନା ଅନ୍ତର୍ଗତ ଶକତପୁର ଆଉ ଦେବେନ୍ଦ୍ରପୁର ଏହି ସ୍ଥାନୀୟ ଅଞ୍ଚଳରେ ବଣ୍ଟନ ପାଇଁ ଆଣୁଛନ୍ତି। ନାଇଁ, ସେମାନେ ସେ ତ ଡିସକ୍ଲୋଜ୍ କରିନାହାନ୍ତି ସେ ବାବଦରେ କିଛି ତଥ୍ୟ ଏବଂ ପ୍ରାଥମିକ ସମୟରେ ଆମେ ଏଟାକୁ ଉଦ୍ଧାର କରିଥିଲୁ।
ବାରିପଦାରୁ ପ୍ରବୀର ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।